ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରମାଣୁପୁର ସମ୍ବଲପୁର ତରଫରୁ ଟିଚରର ଭେକେନ୍ସି ଆସିଛି। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ୍ ଜବ୍ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର 28/10/2022ରେ କି ଜାରି କରାଯାଇଛି। ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମିନେସନ୍ ହେବ ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କର ଏଠାରେ କି ସିଲେକ୍ସନ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁର ଡେଟ୍ ଯଦି ଦେଖିବା, ତାହେଲେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର 10 ନଭେମ୍ବର 2022ରେ ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହିଛି, ଯେଉଁଟାକି ଆପଣଙ୍କର 10ଟା ଏମ୍ରେ କି ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଠିକ୍ ଅଛି। ଇଣ୍ଟରଭ୍ୟୁର ଲୋକେସନ୍ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପରମାଣୁପୁର, ମଣେଶ୍ୱର, ସମ୍ବଲପୁର। ଠିକ୍ ଅଛି। ଏଇଟା ହେଉଛି ତା'ର ଲୋକେସନ୍ ରହିଛି। ଇଣ୍ଟରଭ୍ୟୁ ଆପଣଙ୍କର ଦେବା ସମୟରେ କି ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଅରିଜିନାଲ୍, ଦେଖନ୍ତୁ, ଅଲ୍ ଅରିଜିନାଲ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଏଠାରେ କି ବାୟୋଡାଟା, ଯେଉଁ ଆପଣଙ୍କର ତଳେ ଗୋଟେ ବାୟୋଡାଟା ଫର୍ମାଟ୍ ଅଛି, ସେଇଟାକୁ ଆପଣମାନେ ଡାଉନଲୋଡ଼୍ କରିକି ସେଇଟାକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଫଟୋଗ୍ରାଫ ମଧ୍ୟ ସେଠାରେ କି ଆଟାଚ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ବୟସ ଆପଣଙ୍କର 60 ବର୍ଷରୁ ଯେମିତି ଆପଣଙ୍କର କମ୍ ବୟସ ହେଇଥିବ। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପୋଷ୍ଟ ଯଦି ଦେଖିବା, କେଉଁଟା କେତେ ଆପଣଙ୍କର ପୋଷ୍ଟ ରହିଛି। ଦେଖନ୍ତୁ, ଏଠାରେ କି ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ରହିଛି name of the post। Name of the ପୋଷ୍ଟରେ ଆପଣଙ୍କର ରହିଛି TGT English, ଦେନ୍ ଆଉ ଗୋଟେ ହେଉଛି TGT Sanskrit। ଠିକ୍ ଅଛି। ଏ ଦୁଇଟା ଆପଣଙ୍କର ରହିଛି। ତେଣୁ ଟୋଟାଲ୍ ଆପଣଙ୍କର ଗୋଟିଏ ଲେଖାଏଁ ଭେକେନ୍ସି ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଗ୍ରାଜୁଏସନ୍, ତା ସହିତ ଆପଣମାନେ BEd କରିଥିବେ। ସ୍ୟାଲେରୀ ଯଦି ଦେଖିବା, ତାହେଲେ ଆପଣଙ୍କର 20,000 ପର୍ ମନ୍ଥ ଆପଣଙ୍କୁ ସ୍ୟାଲେରୀ ମିଳିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଠାରେ କି ତଳେ ଦେଖିପାରୁଥିବେ, ଏଟା ହେଉଛି ତା'ର ଆପ୍ଲିକେସନ୍ ଫର୍ମାଟ୍ଟି ଦିଆହେଇଛି। ଆପଣମାନଙ୍କୁ ଏଇ ଆପ୍ଲିକେସନ୍ ଫର୍ମାଟ୍ଟିକୁ ଡାଉନଲୋଡ଼୍ କରି ଏଟାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଫିଲ୍ଅପ୍ ଆପଣମାନେ କେମିତି କରିବେ ନା, ଏଠାରେ କି ଆପଣମାନେ କ୍ୟାଣ୍ଡିଡେଟ୍ର ନେମ୍ ଏଠାରେ କି ଲେଖିବେ। ଦେନ୍ ଆପଣଙ୍କର ଏଠାରେ କି ଫାଦର ବା ଗାର୍ଡ଼ିଆନର ନେମ୍ ଏଠି ଲେଖିବେ। ପୋଷ୍ଟ ଫର୍ ଆପ୍ଲାଇଡ୍, ଆପଣ କେଉଁ ପୋଷ୍ଟ ପାଇଁ, TGT English ବା TGT Sanskrit, ଯେଉଁଟାକୁ ଆପଣମାନେ ଆପ୍ଲାଏ କରୁଛନ୍ତି, ସେଇଟା ଲେଖିବେ। ଏପଟେ ଆପଣଙ୍କର ଫଟୋ ଅପଲୋଡ଼ ମାନେ ଆଟାଚ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି ସବଜେକ୍ଟ ଇନ୍ ଗ୍ରାଜୁଏସନ୍, ଗ୍ରାଜୁଏସନ୍ କି କ'ଣ ଅନର୍ସ ଥିଲେ ଆପଣମାନେ ଏଠି ଲେଖିବେ। ସବଜେକ୍ଟ ଇନ୍ PG, ଯଦି PG କରିଛନ୍ତି, ତାହେଲେ ପିଜିରେ ଆପଣଙ୍କର କେଉଁ ସବଜେକ୍ଟରେ PG କରିଛନ୍ତି, ତ ଏଠି ଆପଣମାନେ ଲେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଭଳି ଆପଣଙ୍କର ତଳେ ମଧ୍ୟ ସେଇଭଳି କିଛି ରହିଛି। ଏଠାରେ ଆପଣଙ୍କର ଦେଖନ୍ତୁ, ଏଠାରେ କି ଡେଟ୍ ଅଫ୍ ବାର୍ଥ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ଏଜ୍ ଆପଣଙ୍କର 1/11/2022 ସୁଦ୍ଧା କେତେ ଆପଣଙ୍କୁ ଏଜ୍ ହେଇଛି। ଏଡ୍ରେସ୍ ଏଠାରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆଧାର କାର୍ଡ଼ ନମ୍ବର ଏଠି ଦେବେ। କଣ୍ଟାକ୍ଟ ନମ୍ବର ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କ ମ୍ୟାରିଟାଲ୍ ଷ୍ଟାଟସ୍ରେ ଆପଣମାନେ ମ୍ୟାରେଡ୍ ନା ଅନମ୍ୟାରେଡ୍ ଏଠି ଲେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। 10thରେ କି ଆପଣଙ୍କର କେଉଁ ବୋର୍ଡ଼, ତାପରେ ପାସିଂ ଇୟର୍, ତାପରେ ଆପଣଙ୍କର କେତେ ମାର୍କ ଥିଲା, ଟୋଟାଲ୍ କେତେ ମାର୍କ, ପରସେଣ୍ଟେଜ୍ କେତେ ଆପଣମାନେ ଏଠି ଦେଇପାରିବେ। ସେଇଭଳି ଆପଣମାନେ ସବୁରେ ସେଇଭଳି ଆପଣମାନେ ଫିଲ୍ଅପ୍ କରିବେ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି CTET ଯଦି କ୍ଲିୟର କରିଛନ୍ତି, ତାହେଲେ ୟେସ୍ କରିବେ। ଯଦି କ୍ଲିୟର କରିନାହାନ୍ତି, ଏଠାରେ ନୋ କରିପାରିବେ। ଠିକ୍ ଅଛି। ଦେନ୍ କେଉଁ ଇୟର୍ରେ କ୍ଲିୟର କରିଛନ୍ତି, ଏଠି ଆପଣମାନେ ଇୟର୍ଟା ଆପଣମାନେ ଏଠି ଦେଇଦେବେ। ଠିକ୍ ଅଛି। ଏଭଳି ଦେଇଦେବେ। ଦେନ୍ ଆପଣଙ୍କର OSSTET ଆପଣ ଯଦି କ୍ଲିୟର କରିଛନ୍ତି, ତାହେଲେ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଡକୁମେଣ୍ଟ ଏଠି କ'ଣ କ'ଣ ଲାଗିବ ଏଠି ଦେଇ ଦିଆହେଇଛି, ଆପଣଙ୍କ ପାଖରେ କ'ଣ କ'ଣ ଅଛି ଡକୁମେଣ୍ଟ। ଦେଖନ୍ତୁ, ଏଠି ଲେଖା ହେଇଛି ଡକୁମେଣ୍ଟ ଆପଣଙ୍କର ଏଠାରେ କି ID proof ଯଦି ଅଛି, ତାହେଲେ ୟେସ୍ କରିବେ। ଯଦି ଆପଣଙ୍କର 10th certificate ଅଛି, ତାହେଲେ ଆପଣମାନେ ୟେସ୍ କରିବେ। 10th certificate marksheet ଆପଣଙ୍କର ୟେସ୍ କରିବେ। +2 ସାର୍ଟିଫିକେଟ୍ ୟେସ୍ କରିବେ। +2 ମାର୍କସିଟ୍ ୟେସ୍ କରିବେ। ଠିକ୍ ଅଛି। ଦେନ୍ ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆପଣଙ୍କର ୟେସ୍ କରିବେ। ଗ୍ରାଜୁଏସନ୍ ମାର୍କସିଟ୍, ଯେଉଁଥିରେ PG certificate, ତାପରେ BEd marksheet, BEd certificate, CTET certificate, then ଆପଣଙ୍କର OSST certificate ଯଦି ଥିବ, ଏଗୁଡ଼ା ସବୁ ଆପଣମାନେ ୟେସ୍ କରିପାରିବେ। ଠିକ୍ ଅଛି। ଇଣ୍ଟରଭ୍ୟୁ ଦେଲା କି ଆପଣମାନେ ଯାଇ ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ଆପଣମାନେ କ୍ୟାରି କରିକି ନେଇଯିବେ। ତାପରେ ଯାଇ ଆପଣମାନେ ଇଣ୍ଟରଭ୍ୟୁ ଦେଇଦେବେ। ଡାଇରେକ୍ଟ ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।